ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଦିନ ପରି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ରେସିପିଟି ହେଉଛି ମୁଢ଼ି ମିକ୍ସଚର। ଏହାକୁ ଆପଣ ସନ୍ଧ୍ୟାବେଳେ ନାସ୍ତା ରୂପରେ କିମ୍ବା ଚା ସହିତ ସ୍ନାକ୍ସ ରୂପରେ ଖାଇପାରିବେ। ଚାଲନ୍ତୁ ତାହେଲେ ଦେଖିବା କିପରି ତିଆରି ହୁଏ। ମୁଁ କଡ଼େଇ ବସାଇ ଦେଇଛି। କଡ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆଉ ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତେଲ ଗରମ ହେଇଗଲାଣି। ମୁଁ 2ରୁ 3 ଚାମଚ ବାଦାମ ଦେଇଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବାଦାମ ଗୁଡ଼ିକ ଲାଇଟ୍ ବ୍ରାଉନ୍ ହେବା ଯାଇ ଆମେ ଭାଜି ନେବା। ବାଦାମ ଭାଜି ହେଇ ଆସିଲାଣି। ଏବେ ସେଥିରେ ମୁଁ ଭଜା ବୁଟ ଭଙ୍ଗାକୁ ଦେଇଦେଉଛି। ଆପଣ ସହଜରେ ଏହାକୁ କୌଣସି ବି ଦୋକାନରେ ପାଇଯିବେ। ତାକୁ ଭଲ ଭାବରେ ଭାଜି ନେବା ଟିକେ। ଏଥିରେ ମୁଁ ଏବେ ଗୋଟେ ଚାମଚ ଜିରାକୁ ଦେଇଦେଉଛି ଆଉ ଭଲ ଭାବରେ ତାକୁ ବି ଭାଜି ନେଉଛି। ଏବେ ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ରକୁ ଦେଇଦେଉଛି। ଆପଣ ଚାହିଁଲେ ଏହି ସମୟରେ ହଳଦୀ ପାଉଡ଼ର ବି ମିଶାଇ ପାରିବେ। ମୁଁ ସେଥିରେ ଭୁସୁଙ୍ଗା ପତ୍ରକୁ 6ରୁ 7ଟି ଦେଇଦେଉଛି ଆଉ ତାକୁ ଭଲ ଭାବରେ ଭାଜି ନେଉଛି। ଏବେ ସେଥିରେ ମୁଁ ମୁଢ଼ିକୁ ଦେଇଦେଉଛି। ଏହାକୁ ଆପଣ ଭାଜି ସାରିଲା ପରେ ଥଣ୍ଡା କରି ଡବାରେ ବି ରଖିପାରିବେ ଆଉ 15ରୁ 20 ଦିନ ଯାଏଁ ରଖିକି ଖାଇପାରିବେ। ମୁଁ ଏବେ ମିକ୍ସଚରକୁ ଦେଇଦେଉଛି ସେଥିରେ ଆଉ ତାକୁ ଭଲ ଭାବରେ ଭାଜି ନେଉଛି। ମୋର ସବୁ ପୁରା ମିଶାଇ ଦେଇଛି ମୁଁ। ଏବେ ମୁଁ ଲାଇଟ୍ ଟିକେ ଲୁଣ ଦେଉଛି, କାହିଁକିନା ମୋର ମୁଢ଼ି ଆଉ ମିକ୍ସଚର ଦୁହେଁ ଲୁଣିଆ, ସେଥିପାଇଁ ମୁଁ ହାଲକା ଲୁଣ ଦେଇକି ମୁଁ ଭଲ ଭାବରେ ମିଶାଇ ନେଉଛି। ମୁଢ଼ି ମିକ୍ସଚର ଭଜା ଏବେ ରେଡ଼ି ହେଇଗଲାଣି। ତାକୁ ଆମେ ଏବେ ପ୍ଲେଟ୍ କରିଦେଇଛୁ। ଦେଖନ୍ତୁ, ଏହାକୁ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ବର୍ଷା ଦିନରେ ୟାର ମଜା ହିଁ ନିଆରା। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାକୁ ଲାଇକ୍ ଆଉ ରିଲେଟିଭ୍ସ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ। ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓର ରେସିପି ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ଏହି ନାସ୍ତାକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଆପଣଙ୍କ ଅନୁଭବ ସେୟାର କରନ୍ତୁ। ରହୁଛି, ନମସ୍କାର।